ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଶା ରାଗିକି ଫ୍ୟାମିଲି ଫଟୋକୁ ପୁରା ଚିରି ଦେଇଛନ୍ତି, ପକେଇକି ଭାଙ୍ଗିକି ରାମଙ୍କର ଫଟୋକୁ ଚିରି ଦେଇଛନ୍ତି ଆଉ କହିଛନ୍ତି, ତୁ ତ ଏ ଘରର ଉତ୍ତରାଧିକାରୀ ହେଇକି ବସିଛୁ ନା, କିନ୍ତୁ ଏ ଘରର ତୁ ତ କିଛି ବି ନୁହେଁ। ଆଉ ସେମିତିରେ ତୁ ଏ ଘରର ଉତ୍ତରାଧିକାରୀ ରହିବୁନୁ, ମୁଁ ସବୁ କିଛି ତୋ ଠାରୁ ଛଡ଼େଇ ନେବି ଆଉ ସବୁ କିଛି ମୋର ହେବ, ବୁଝିପାରିଲୁ? କହିକି ସେ ଯେମିତି ହସିଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ଲକି। ଲକି କହିଛନ୍ତି, ନିଶା, ତମେ ଏଠି କ'ଣ କରୁଛ? ନିଶା କହିଛନ୍ତି, ନାଇଁ ଲକି, ମାନେ ଦେଖୁନ କେମିତି ଫଟୋଟା ପଡ଼ିକି ଭାଙ୍ଗିଗଲା ଆଉ ରାମ ଭାଇଙ୍କ ଫଟୋ ଏଥିରୁ ଚିରି ହେଇଯାଇଛି। ମୁଁ ସେଇଥିପାଇଁ ଭାବୁଥିଲି କି ଏଇଟା ଯୋଡ଼ିବା ପାଇଁ ଚେଷ୍ଟା କରୁଛି, ହେଲେ ଦେଖୁନ କିଛି ବି ହେଉନି। ତ ଲକି କ'ଣ କରିଛନ୍ତି? କହିଛନ୍ତି, ହଉ ଦିଅ, ମୁଁ ଏ ଫଟୋଟା ନେଇକି ଆଉ ଥରେ ଯୋଡ଼ି ଆଣିବି। ତ ଠିକ୍ ସେତିକିବେଳେ ନିଶା କହିଛନ୍ତି, ଆଚ୍ଛା ଲକି, ରାମ ଭାଇ ତ ଏ ଘରର ପୁଅ ନୁହେଁ ନା, ହେଲେ ସେ ଘରର ଉତ୍ତରାଧିକାରୀ? ଲକି ରାଗିକି କହିଛନ୍ତି, ନିଶା, ଏ କଥା ତମେ ଆଉ କେବେ ବି କହିବନି, ବୁଝିପାରିଲ? ରାମ ଭାଇ ଆଗରେ ଏ କଥା ଜମା ବି କହିବନି। ରାମ ଭାଇ ମୋ ଆଗରେ ଆଗେ ଯେମିତି ଥିଲା, ସିଏ ଏବେ ସେମିତି ଅଛି। ସିଏ ଘରର ଉତ୍ତରାଧିକାରୀ, ଏ ଘରର ବଡ଼ ପୁଅ, ମୋ ଭାଇ, ବୁଝିପାରିଲ ତମେ? ଆଉ ନିଶା, ତମେ ସେମିତି କେବେ କହିବା ପାଇଁ ଚେଷ୍ଟା ବି କରିବନି ତା ସାମ୍ନାରେ। କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ନିଶା ମନେ ମନେ ଖୁସି ହେଇ କହିଛନ୍ତି, ମୁଁ ଦେଖିବି ଲକି, ତୁ ହିଁ ଏ ଘରର ପ୍ରପର୍ଟି ରାମଠାରୁ ଛଡ଼େଇକି ଆଣିବୁ ସବୁକିଛି, ତାଠାରୁ ତାର ଅଧିକାର ବି। ଏ ଘରର ଉତ୍ତରାଧିକାରୀ ହେବାର ସ୍ୱପ୍ନ ମୁଁ ହିଁ ଛଡ଼େଇ ନେବି। ଆଉ ଗୋଟି ଗୋଟି କରି ମୋ ସହିତ ଯେମିତି ସମସ୍ତେ କରିଛନ୍ତି, ମୁଁ ସେମିତି ସମସ୍ତଙ୍କର ପ୍ରତିଶୋଧ ନେବି, କହିକି ହସିଛନ୍ତି। ଆସିକି ପହଞ୍ଚି ଯାଇଛନ୍ତି ଯଶୋଦା। କହିଛନ୍ତି, କ'ଣ ହେଇଛି? କ'ଣ କହୁଛୁ ତୁ ନିଶା? ତୁ କ'ଣ କହିବା ପାଇଁ ଚେଷ୍ଟା କରୁଛୁ? ନା, ନାଇଁ ନାଇଁ, ସେମିତି କିଛି ନୁହେଁ ଆଣ୍ଟି। ଦେଖୁନ ଘରେ କେତେ ବଡ଼ ଅନର୍ଥ ହେଇ ଚାଲିଛି। ପ୍ରଥମେ ରାମ ଭାଇ ଘରର ଉତ୍ତରାଧିକାରୀ ଥିଲେ, ଆଉ ଜଣାପଡ଼ିଲା ଯେ ସେ ଘରର ପୁଅ ନୁହେଁ ବୋଲିକି। ଆଉ ଏବେ ଗୋଟେ ବୋଲିକି ଗ୍ରୁପ୍ ଫଟୋ ଥିଲା, ସେଇଟା ବି ପଡ଼ିକି ଭାଙ୍ଗିକି ରାମ ଭାଇଙ୍କ ଫଟୋ ଏଥିରୁ ଚିରିଗଲା। ଏସବୁ ଅଶୁଭ ଲକ୍ଷଣ ନା? ତ ସାଙ୍ଗେ ସାଙ୍ଗେ ଯଶୋଦା କହିଛନ୍ତି, ସେମିତି କିଛି ବି ନୁହେଁ, ଏଇସବୁ କଥା କିଛି ବି ରଖେନି ମହତ୍ତ୍ୱ, ବୁଝିପାରିଲୁ ତୁ? ଆଉ ରାମଙ୍କର କ'ଣ ଅସ୍ତିତ୍ୱ ସେ କଥା ତୁ ଭଲ ଭାବରେ ଜାଣିଛୁ, ରାମଙ୍କର ପରିଚୟ ବି ଜାଣିଛୁ। ରାମ ଉତ୍ତରାଧିକାରୀ ଥିଲେ, ଅଛନ୍ତି, ରହିବେ। ତେଣୁ ତୁ ଏ ବିଷୟରେ ଚିନ୍ତା କରିବା ଜମାରୁ ଦରକାର ନାହିଁ। ତୁ ଏ ଘରକୁ ନୂଆ ନୂଆ ସଦସ୍ୟ ହେଇକି ଆସିଛୁ, ଆଉ ଏ ଘରେ କେମିତି ଭଲରେ ରହିବୁ ସେ ବିଷୟରେ ଚିନ୍ତା କର। ବେଶୀ ମୁଣ୍ଡ ଖେଳେଇବା ତୋର କିଛି ଦରକାର ନାହିଁ, ବୁଝିପାରିଲୁ? ତ ଠିକ୍ ସେତିକିବେଳେ ତାଙ୍କ ପାଖକୁ ଫୋନ୍ ଆସିଛି। କହିଛନ୍ତି, ହଁ କୁହ ରାଜନ। ମୁଁ କହିଥିଲି ନା ଅନୁଜ ବାବୁଙ୍କର ସବୁ ଖବର ମୋତେ ଜଣେଇବ ବୋଲିକି, ଆଉ ସିଏ କାହିଁକି ଲାଷ୍ଟ ମୁହୂର୍ତ୍ତରେ ମନା କଲେ ସେ ବିଷୟରେ ବି କହିକି କଥା ହେଇକି ଯେମିତି ଚାଲିଛନ୍ତି, ନିଶା କହିଛନ୍ତି, ଇଏ ବହୁତ ଫଡ଼ଫଡ଼ ହେଉଛି ନା, ଚିକି ଆଗରୁ ଆ ଡେଣା ମୋତେ କାଟିବାକୁ ପଡ଼ିବ। ଆଉ ଅନୁଜର ଖବର ତୁ ଜାଣିବୁ ନା, କିଛି ବି ଜାଣିପାରିବୁନୁ, କହିକି ହସିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ନିଧି ଠାକୁରଙ୍କ ମାଆଙ୍କ ପାଖରେ ବସିକି ଦୀପ ଜଳେଇକି ଆଣିଛନ୍ତି ଆଉ ସମସ୍ତଙ୍କୁ ଡାକିଛନ୍ତି। ସମସ୍ତେ ଘର ଲୋକ ଯେମିତି ଆସିଛନ୍ତି, ନିଧି କହିଛନ୍ତି, ଭାଇ କୁଆଡ଼େ ରହିଗଲା? ଭାଇ ଆଉ ଲକି ଭାଇ, ମୋତେ ବହୁତ ଭୋକ କଲାଣି, ସେ ଦୁଇ ଜଣ କେଉଁଠି ରହିଗଲେ ମ? କହିଛନ୍ତି, ସମସ୍ତେ ହସିଛନ୍ତି। ତ ନିଧି କହିଛନ୍ତି, କ'ଣ ତମେମାନେ ହସୁଛ? ହଁ, ସତରେ ମୋତେ ବହୁତ ଭୋକ କଲାଣି, ଭାଇ, ଲକି ଭାଇ କହିକି ବହୁତ ଚିଲେଇଛନ୍ତି। ସେ ଦୁଇ ଜଣ ଯେମିତି ଆସିଛନ୍ତି, କହିଛନ୍ତି, ଦେଖ ଆସିଗଲେ, ଆସିଗଲ ତମେମାନେ। ତ ସେ ଦୁଇ ଜଣ ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ କହିଛନ୍ତି ନିଧି, କୁଆଡ଼େ ଯାଉଛ ତମେମାନେ? ଲକି କହୁଛନ୍ତି, ଆମେ ଯାଉଛୁ ନା କୁଆଡ଼େ? ନା ଆଜି କ'ଣ ଜାଣିନ ତମେ? ତମେ କୁଆଡ଼େ ଯିବାକୁ ଲାଗିଛ? ନା ଆଜି କ'ଣ? ଆଜି ଆମର ବହୁତ ମିଟିଂ ଅଛି, ଚାଲ ଯିବା ଭାଇ। ତ ନିଧି କହୁଛନ୍ତି, ତମର ଗୋଟେ ବୋଲି ଭଉଣୀ ବର୍ଷକ ଯାକ ଏଇ ଦିନକୁ ଅପେକ୍ଷା କରିଥିଲା, ତମେମାନେ କିଛି ଜାଣିନ? ହଁ। ତ ସେପଟେ ନିଶା ରୋଷେଇ ଘରେ ବହୁତ ଜୋରରେ ରାଗିକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।